ଆଜି ଆମେ ବନେଇବା ଗୋଟେ ବହୁତ ରିଫ୍ରେସିଂ, ହେଲ୍ଦି ଏବଂ ବହୁତ ହି କମ୍ ଟାଇମ୍ରେ ବନିଯାଉଥିବା ବେଲ ପଣାର ରେସିପି। ତ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଏବଂ ବ୍ଲଗ୍ ଚ୍ୟାନେଲକୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ବେଲର ପଣା ପାଇଁ ଆମେ ନେଇଯିବା ଏଇଠି ଗୋଟେ ପାଚିଲା ବେଲ। ତ ତଳେ ଟିକେ ବାଡ଼େଇ ଦେଲେ ଆମର ବେଲ ଏଇଠି ଏମିତି ଆରାମସେ ଫାଟିଯାଏ। ତ ଏବେ ଆମେ ଏଇଠି ଗୋଟେ ଚାମଚ ସାହାଯ୍ୟରେ ଏମିତି ତାର ଭିତର ସବୁ ପାର୍ଟକୁ କାଢ଼ି ନେବା ଏବଂ ଦେଇଦେବା ଗୋଟେ ମିକ୍ସିଂ ବାଉଲରେ। ତ ଏବେ ଆମେ ଏଇଠି ଆବଶ୍ୟକ ମାତ୍ରା ଅନୁସାରେ ଦେଇଦେବା କିଛି ଥଣ୍ଡା ପାଣି। ଥଣ୍ଡା ପାଣି ଦେଇକି ଆମେ ଏମିତି ହାତ ସାହାଯ୍ୟରେ ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଯାହା ବି ଖଦଡ଼ା ଅଂଶ କିମ୍ବା ମଞ୍ଜି ଅଂଶକୁ ଏମିତି ଆମେ ହାତ ସାହାଯ୍ୟରେ ଏମିତି ଆମେ କାଢ଼ି ନେବା। ତ ସ୍ୱାଦ ଅନୁସାରେ କିମ୍ବା 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି ଚିନି, 1/4 ଚାମଚ ଦେଇଦେବା ଗୋଲମରିଚର ଗୁଣ୍ଡ, 1/4 କପ୍ ଦେଇଦେବା ଆମେ ଏଇଠି ଫ୍ରେଶ୍ ଦହି, 2 ବଡ଼ ଚାମଚ ଦେଇଦେବା ଗ୍ରେଟ୍ ହେଇଥିବା ନଡ଼ିଆ, 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି କିଛି ଛେନା ଏବଂ ଗୋଟେ ବଡ଼ ସାଇଜ୍ର କଦଳୀକୁ ଏମିତି ଆମେ ହାତରେ ପ୍ରେସ୍ କରିକି ଏଇଠି ଆମେ ଦେଇଦେବା। ତ ଏବେ ଆମେ ଏଇଠି ଗୋଟେ ଚାମଚ ସାହାଯ୍ୟରେ ସବୁ ସାମଗ୍ରୀକୁ ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବା ସର୍ଭିଂ ପ୍ରୋସେସ୍ରେ। ସର୍ଭିଂ ପାଇଁ ଆମେ ନେଇଯିବା କିଛି ବରଫ ଏବଂ ତାପରେ ଆମର ଏଠି ପ୍ରିପେୟାର ହେଇଥିବା ବେଲର ପଣାକୁ ଆମେ ସର୍ଭିଂ ଗ୍ଲାସ୍ରେ ନେଇଯିବା। ବେଲ ପଣାର ଟପ୍ରେ ନେଇଯିବା କିଛି ଗ୍ରେଟ୍ ହେଇଥିବା ନଡ଼ିଆ, କିଛି ଛେନା ଏବଂ କିଛି କାଜୁ ଏବଂ କିଛି ଚେରି ଦେଇକି ଆମେ ଏମିତି ସର୍ଭ କରିନେବା। ତ ଫାଇନାଲି ଆମର ଥଣ୍ଡା ଥଣ୍ଡା ବେଲର ପଣା ଏଇଠି ଏକଦମ ସର୍ଭ କରିବା ପାଇଁ ରେଡ଼ି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ତ ଏଇ ଟାଇପ୍ର ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.